ମାଣ୍ଡିଆ ମଣ୍ଡି ନିମନ୍ତେ ଗଡ଼ିଲା ସଚେତନତା ରଥ। ମାଣ୍ଡିଆ ଚାଷୀ କିପରି ନିଜ ଅମଳ କରିଥିବା ମାଣ୍ଡିଆ ମଣ୍ଡିରେ ବିକ୍ରି କରିବେ, ସେ ନେଇ ଏକ ସଚେତନତା ରଥ ଆଜି ନୂଆଗାଁ ବ୍ଲକ ପରିସରରେ ନୂଆଗାଁ ବ୍ଲକ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଉଦ୍ଘାଟନ ହୋଇଯାଇଛି। ବ୍ଲକ କୃଷି ଅଧିକାରୀ ନିହାରଞ୍ଜନ ପୃଷ୍ଟିଙ୍କ ଉପସ୍ଥିତିରେ ସମସ୍ତ ସିଡିପିଓ, ସୁପରଭାଇଜର, ମୁଖ୍ୟ କିରାଣୀ ପ୍ରମୁଖ ଉପସ୍ଥିତ ରହି ସଚେତନତା ରଥକୁ ଉଦ୍ଘାଟନ କରିଥିଲେ। ମାଣ୍ଡିଆ ମିଶନରେ ସମ୍ପୃକ୍ତ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ବ୍ଲକ ସଂଯୋଜିକା ସୁନିତା ଦାସଗୁପ୍ତା, ସହ ସଂଯୋଜିକା ଗାୟତ୍ରୀ ସାହୁ, ସିଆର୍ପି ବିରଞ୍ଚି ନାରାୟଣ ଚମ୍ପତି, ହରସ ନାୟକ, ରଘୁନାଥ ଦୁଆରୀ, ବିଶ୍ୱନାଥ ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଚାଷୀମାନେ କିପରି ମଣ୍ଡିରେ ମାଣ୍ଡିଆ ଆଣି ଠିକ୍ ସମୟରେ ପରିଷ୍କାର ପରିଚ୍ଛନ୍ନତା ରଖି ମାଣ୍ଡିଆ ଦେବେ, ସେ ନେଇ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମୂଲ୍ୟ କ୍ୱିଣ୍ଟାଲ ପିଛା 4500 ଟଙ୍କା ପାଇବେ, ତାହା ଉପରେ ଚାଷୀମାନଙ୍କୁ ସଚେତନତା କରିବା ପାଇଁ ବିଭିନ୍ନ ଅଞ୍ଚଳକୁ ରଥ ଯାଇ ସୂଚନା ପ୍ରଦାନ କରିବ ବୋଲି କୁହାଯାଇଛି। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଶିବସୁନ୍ଦର ବେହେରାଙ୍କ report, Dreams Rider News। Dreams Rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।